ପାହାଡ଼ପୁରରେ ଐତିହାସିକ ଦିନ, ଏକାଠି ମୋଦି ମୁର୍ମୁ। ରାଷ୍ଟ୍ରପତିଙ୍କ ଡାକରେ ଗାଁକୁ ଆସିଲେ ପ୍ରଧାନମନ୍ତ୍ରୀ ମୋଦି। ମହାମହିମଙ୍କ ଜନ୍ମଦିନରେ ପାହାଡ଼ପୁର ଉତ୍ସବମୁଖର। ଆଜି ମୟୂରଭଞ୍ଜ ପାହାଡ଼ପୁର ଗାଁରେ ଦେଖିବାକୁ ମିଳିଛି ଏକ ନିଆରା ଉତ୍ସବର ମାହୋଲ। କାରଣ ଆଜି ହେଉଛି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ନିଜ ଜନ୍ମ ମାଟିରେ ଏହି ବିଶେଷ ଦିନକୁ ପାଳନ କରୁଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଖୁସି ଓ ଗର୍ବର ପରିବେଶ ସୃଷ୍ଟି ହୋଇଛି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ପାହାଡ଼ପୁରରେ ବ୍ୟାପକ ପ୍ରସ୍ତୁତ ହୋଇଛି। ଏଥର ଜନ୍ମଦିନ ଅବସରରେ ମହାମହିମ ଏକ ସ୍ୱତନ୍ତ୍ର ଗୋଲାପୀ ଓ ନୀଳ ରଙ୍ଗର ପାଟଶାଢ଼ୀ ପରିଧାନ କରିବେ ବୋଲି ଜଣାପଡ଼ିଛି। ପାରମ୍ପରିକ କାରୁକାର୍ଯ୍ୟ ଓ ସୁନ୍ଦର ଫୁଲ ନକ୍ସାରେ ସଜାଯାଇଥିବା ଏହି ଶାଢ଼ୀ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ପରିଧାନ ନୁହେଁ, ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ମଧ୍ୟ ଚାଲିଛି ଭବ୍ୟ ଆୟୋଜନ। ଓଡ଼ିଆ ପରମ୍ପରା ଓ ସଂସ୍କୃତିର ପରିଚୟ ଦେବାକୁ ବିଭିନ୍ନ ସ୍ଥାନୀୟ ଖାଦ୍ୟ ଓ ମିଠା ପ୍ରସ୍ତୁତ କରାଯାଇଛି। ଶାଗ ଭଜାଠାରୁ ଆରମ୍ଭ କରି ଅନେକ ପାରମ୍ପରିକ ବ୍ୟଞ୍ଜନ ଅତିଥି ସତ୍କାରର ଅଂଶ ହୋଇଛି। ଏପଟେ ରାଷ୍ଟ୍ରପତିଙ୍କ ଜନ୍ମଦିନକୁ ଆହୁରି ସ୍ମରଣୀୟ କରିବାକୁ ଯାଉଛି ଆଉ ଏକ ଐତିହାସିକ ଘଟଣା। ମହାମହିମଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ପାହାଡ଼ପୁର ଗାଁକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହେବା ପରେ ଦ୍ରୌପଦୀ ମୁର୍ମୁ ନିଜ ଗାଁକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଆଜି ସେହି ନିମନ୍ତ୍ରଣର ସମ୍ମାନ ରଖି ପାହାଡ଼ପୁର ମାଟିରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେବଳ ପାହାଡ଼ପୁର ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଉତ୍ସବର ଲହରୀ ଖେଳିଯାଇଛି। ନିଜ ଗାଁକୁ ଦେଶର ପ୍ରଧାନମନ୍ତ୍ରୀ ଆସୁଥିବାରୁ ଗ୍ରାମବାସୀମାନେ ନିଜକୁ ଗର୍ବିତ ମନେ କରୁଛନ୍ତି। ରାଷ୍ଟ୍ରପତିଙ୍କ ଜନ୍ମଦିନ, ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ଗସ୍ତ ଏବଂ ପାହାଡ଼ପୁର ମାଟିରେ ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତି ଏହି ଦିନକୁ ମୟୂରଭଞ୍ଜବାସୀଙ୍କ ପାଇଁ ଏକ ଅଭୁଲା ସ୍ମୃତିରେ ପରିଣତ କରିଦେବ। Bureau report, Odia Express.